ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ସବଡେଗା ବ୍ଲକ ଅନ୍ତର୍ଗତ କୁକୁରିଡିହ ପଞ୍ଚାୟତରେ ଦେଖିବାକୁ ମିଳିଛି ଯେ କିପରି ସ୍ଥାନୀୟ ପଶୁ ଚିକିତ୍ସକ ଏଲ୍ଆଇ ଗାଈ ଚାଷୀଙ୍କୁ ପରାମର୍ଶ ଦେଉଥିବାର ବାର୍ତ୍ତା ନିଜେ ଗାଈ ଚାଷୀ ତାର ପ୍ରକୃତି ବଖାଣିଛି। ସରକାରଙ୍କ ମାଳ ମାଳ ଯୋଜନା ଯେଉଁଟାକି କାମଧେନୁ ଯୋଜନା ବିଷୟରେ ପଚାରି ବୁଝିଛନ୍ତି କି ମୁଁ କିପରି ସରକାରଙ୍କ ଦେଉଥିବା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବି, ତାହା ପଚାରିବାରୁ ଉତ୍ତର ପାଇଛନ୍ତି କି ତମେ ବ୍ଲକକୁ ଯାଇ ପଚାରି ବୁଝ ବୋଲି କହିଛନ୍ତି। ସ୍ଥାନୀୟ ପଶୁ ଚିକିତ୍ସକ ହେଲେ କାହାକୁ ପଚାରିବି ବୋଲି ପଚାରିବାରୁ ସେ ଉତ୍ତର ଦେଉନାହାନ୍ତି। ହେଲେ ଚାଷୀ ମୂଲିଆ ଜଣକ ନିରାଶ ହୋଇ ହାତରେ ମୁଣ୍ଡ ଦେଇ ବସିଛି। ତାହାର ଜଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ବାଟ ମାରଣା ହେଉଛି, ଚାଷୀ ପାଖରେ ପହଞ୍ଚି ପାରୁନି, ତେବେ ଯାଉଛି କୁଆଡ଼େ? ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରାନଗଲେ ସରକାରୀ ବାବୁମାନେ ଚେତା ପାଇବେ ନାହିଁ। ଏହା ବୁଦ୍ଧିଜୀବୀଙ୍କ ମହଲରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଇଁ ଭୂଷଣ ବେହେରା, କୁକୁରିଡିହି। ମୋନେ ଯେନ୍ ଏ ବଡ଼ ଗାଈ ଏଟେ ଜର୍ସି।
କେନ୍ ବ୍ରିଡର?
ବ୍ରିଡଟା ନି ବଡ଼େଟା।
ହଁ, ଜର୍ସି ଗାଏ।
ଜର୍ସି ବଡ଼େଟା 10 ଲିଟର ଦେସି ଚାମ୍ପେତି ଆର ବେଲା 5।
ହଁ।
ଏଖେନ୍ ଗୁରସ୍ ଛୁଆରେ ତାର ଛୁଆଟା ଅଛେ।
ହଁ।
ହେଲେ ମୁଇଁ କାମଧେନୁ ଯୋଜନା ହେଲେ ମୁଇଁ ଆମର ଏଇ ପଶୁ ଡାକ୍ତରରେ ପଚରାଲି ବୋଲେ ସେମାନେ କହିଲେ ବ୍ଲକ ନେ ବୁଝ କହିଲେ। ଲେହେ ଅପ୍ଲାଏଟା କେନ୍ତା କରି ଲାଗ୍ବା?
କାକେ ପଚାରିଲେ ଏଇଟା?
ଏଇଟା ଆମର ଯେନ୍ ପଶୁ ଡାକ୍ତର।
ବୋଲେ ସେ କହିଲେ କାଣା?
ବ୍ଲକ ନେ ବୁଝବ ସେଟା ମୁକେ।
ବ୍ଲକରେ କାହାକେ କହିଲେ?
ମୁଇଁ ନି ଜାନି, ବ୍ଲକ ନେ ବୁଝବ କହିଲେ ହେଲେ।
ଚલો କହ।
ବ୍ଲକ ନେ ଯିବ ବୁଝବ କର ବୋଲେ ମୁଇଁ ଆମେ ରଖିଛୁ ବୋଲେ ଯାହା ନୂଆ ବୋଲେ ତମେ ରିପୋର୍ଟଟା କାଁ କାଁ ଲାଗ୍ସି, ନେଲେ ଅନଲାଇନ୍ ହଉଛେ କହିଲେ। ବୋଲେ ତମେ ଯଦି ରିପୋର୍ଟ ଦେଲେ ଅନଲାଇନ୍ଟା ହେବା।
କାଁ କହି କାଁ ବିଷୟରେ?
ଏଇ କାମଧେନୁ ଯୋଜନା।
ହଁ।
ଯେନ୍ 2,30,000।
ହଁ।
ବୋଲେ ସେଇଟା ବୋଲେ ଆମର ଗାଈ ଅଛେ।
ହଁ।
ବଡ଼ ବଡ଼ ଗାଈ।
ହଁ।
ହେନ୍ତା ଗାଈ ଏରିଆ ଥି ଫେର୍ ନି ସତ୍ କହିଦଉଛୁ।
ହଁ।
ଦରକାର ଅଛି ହେଲେ ଦେଖିକିରି ପଲେଇ ଆବ।
ପଶୁ ଡାକ୍ତର କିଏ ଆପଣଙ୍କର? ପଶୁ ଡାକ୍ତର କିଏ?
ଏଇନା ସେ କେନ୍ଦ୍ର ଗୁଟେ।
କାଁ ନା?
ନା ଫେର୍ ନି ଜାନି ଏନେ।
ଅଫିସ ଅଛି କୁକୁରିଡିହିରେ?
ଅଫିସ।
ବୋଲେ ସେମାନେ ସେନ୍ତା କହିଲେ?
ହଁ, ବ୍ଲକ ନେ ବୁଝବ କହିଲେ।
ବୋଲେ ଆପଣ
ହେଲେ ତମେ ଅନଲାଇନ୍ କର କହିଲେ। ବୋଲେ ଅନଲାଇନ୍ କେନ୍ ହିସାବ କରମୁ ହେଟା ତ ନି ଜାନି ପାରବାର୍।
ସେ ଡିଟେଲ ନି କହିଲେ?
ନି କହିଲେ, ବ୍ଲକ ନେ ବୁଝବ କହିଲେ। ହେଲେ ବ୍ଲକ ନେ କାହା ନେ ବୁଝମୁ?
ଭ୍ୟାକ୍ସିନ୍ ଆପଣଙ୍କର ଗାଈକେ କରସନ୍ କି ନି କରନ୍ ଭ୍ୟାକ୍ସିନ୍ ଫ୍ୟାକ୍ସିନ୍?
ଆଜ୍ଞା, ଆମର ଗାଁ ଭ୍ୟାକ୍ସିନ୍ କହିଲେ ଭ୍ୟାକ୍ସିନ୍ ତ ହେନ୍ତା ନି। ଆମର ଗାଏର ବେମାର ହେଲେ କି ଛୁଆର ବେମାର ହେଲେ ଡାକିଥିଲୁ ଥରେ ବୋଲେ ସେ ଜିଭ୍ ଗୁରସ୍ ନି ପିଇ ପାରୁଥିଲା ଛୁଆଟା ବୋଲେ ତମେ ଏଟା ସୁଢ଼ା ଇଏ କରିକିରି କରିଦିଅ କହିଲେ, ସୁଢ଼ା ଦେଇକିରି ଜିଭ୍କେ ପୁଛ କହିଲେ। ହେଟା ସେ ହମକେ କର କହିଲେ, ତମେ କରିଦିଅ କହିଲୁ ବୋଲେ ନି ଆମେ ନି, ତମେ ଏଟା ସୁଢ଼ା ଦେଇକିରି ଜିଭ୍ ପୁଛ କହିଲେ। ବୋଲେ ତାନୁ ଆମର୍ ଗାଁନେ ଗୋଟେ ଅଲଗା ନୁ ଆସନ୍ ଅଛନ୍ ବୋଲେ ତାହାକେ ଡାକିଲି ବୋଲେ ସେମାନେ ପୁଛି ଏନ୍ତା ପୁଛନ୍ ଏନ୍ତା କରି ବତାଲେ ଆଉ କରିଦେଲେ। ଏମାନେ ନି ଛିଇଁଲେ ସେନେ।
ସୁନ୍ଦରଗଡ଼ ଜିଲ୍ଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.